ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛ ଏକ ନୂତନ ଅଧ୍ୟାୟକୁ। ଆମେ ଆଜି ପହଞ୍ଚିଯାଇଛୁ ପୁରୀ ଜିଲ୍ଲା ସତ୍ୟବାଦୀ ଗ୍ରାମ ନିକଟସ୍ଥ ମହାମାୟୀ ସାହିରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ ଏଠାରେ ପୂଜକ ମହାଶୟ ଏବଂ ଭକ୍ତମାନଙ୍କଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ବାବାଙ୍କ ଦୟାରୁ ହିଁ ମୁଁ ମୋ ସ୍ୱାମୀଙ୍କୁ ପାଇଛି। ବହୁତ ସିରିୟସ୍ ହେଇଯାଇଥିଲେ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ବବୁଲୁ ରାଜେଶ କୁମାର ରଥ, ପୂଜକ। ବାବାଙ୍କର ସବୁଦିନ ପ୍ରାତଃ 4ଟା ସମୟରେ ବାବାଙ୍କର କାକର ଆଳତି ହୁଏ, ତାପରେ ମଧ୍ୟାହ୍ନ ଆଳତି, ତାପରେ ସନ୍ଧ୍ୟା ଆଳତି ଏବଂ ସଭା ଶେଷରେ ବାବାଙ୍କର ସେଜ ଆଳତି, ବାବାଙ୍କୁ ପହୁଡ଼ ଦିଆଯାଏ। ପ୍ରତ୍ୟେକ ଗୁରୁବାର ଦିନ ବାବା ପଞ୍ଚାମୃତ ଦଧି, କ୍ଷୀର, ଘିଅ, ମହୁ, ଗୁଡ଼ ବାବା ସବୁବେଳେ ସ୍ନାନ କରନ୍ତି। ଏହି ପାଦୁକ ଜଳକୁ ଭକ୍ତମାନେ ପାଇକିରି ୟାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ଏଠି ସାହିରୁ ବା ଆଖପାଖ ଗାଁରୁ ବହୁତ ଲୋକ ଆସି ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି ଏବଂ ସମସ୍ତଙ୍କୁ ବାବା ସୁଫଳ ପ୍ରଦାନ କରିଥାନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ସସ୍ମିତା ରାଉତ କହୁଛି, ମହାମାୟା ସାହି। ଏଇଟା ସାଇବାବାଙ୍କ ପ୍ରାଙ୍ଗଣରୁ। ଏଇଟା ଆମ ଘର। ଏଠୁ ଆମେ ଠାକୁରଙ୍କୁ ବସେଇଥିଲୁ ଦୀର୍ଘ 8 ବର୍ଷ ହେଲାଣି। ଆମେ ସବୁଦିନ ସକାଳେ ଠାକୁରଙ୍କୁ ପୂଜା କରୁ। ବିଭିନ୍ନ ଗାଁର ଲୋକମାନେ ବି ଆସିକି ଏଠି ପୂଜା କରନ୍ତି। ଯାହା ଯାହାର ମାନସିକ ଥାଏ ସମସ୍ତେ ପୂଜା କଲେ ସମସ୍ତଙ୍କର ଠାକୁର ସଫଳ କରିଛନ୍ତି, ସମସ୍ତଙ୍କ ମାନସ୍କାମନା ପୂର୍ଣ୍ଣ କରିଛନ୍ତି। ହଁ, ମୁଁ ଠାକୁରଙ୍କୁ ପୂଜା କରିକି ସାଇବାବାଙ୍କ ଜନ୍ମଦିନରେ ହିଁ ମୁଁ ଗୋଟେ ପୁଅଟେ ପାଇଛି। ତାଙ୍କ ନାଁ ବି ମୋ ପୁଅ ନାଁ ସାଇ ହିଁ ଦେଇଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ହେଲା ପ୍ରତିମା ପୃଷ୍ଟି। ମୁଁ ଯେତେବେଳେ ଯୁଆଡ଼େ ଯାଏ ସାଇନାଥଙ୍କୁ ସବୁବେଳେ ଡାକିକି ଯାଏ। ମୋର ଯେକୌଣସି କାମ ମୁଁ ମାନସିକ କରିଛି, ସବୁଥିରେ ମୁଁ ସଫଳ ଲାଭ କରିଛି। ମୁଁ ଏତିକି ଠାକୁରଙ୍କ ପାଦ ତଳେ ମୁଁ ବିନତି ପ୍ରାର୍ଥନା କରୁଛି, ତାଙ୍କ ପାଖରେ ମୁଁ ସବୁବେଳେ ବି ଚିରଋଣୀ। ମୋର ଯେତେ ସମସ୍ୟା ଆସିଛି ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ସେ ସବୁ ସମାଧାନର ସମସ୍ୟା ମୋତେ ବାଟ ଦେଖାଇ ଦିଅନ୍ତି। ମୁଁ ତାଙ୍କ ପାଦ ତଳେ ମୁଁ ସବୁବେଳେ ବିନମ୍ର ପ୍ରାର୍ଥନା। ମୋ ପିଲାମାନଙ୍କର ବହୁତ ମଙ୍ଗଳ ହେଇଛି। ମୋ ପିଲାମାନଙ୍କର ଯେଉଁ ରୋଗ ଥିଲା ସାନ ପୁଅର, ତାକୁ ବି ସାଇନାଥଙ୍କୁ ଡାକିବାରୁ ତା'ର ରୋଗ ନିବାରଣ ହେଇଛି। ମୋ ସ୍ୱାମୀଙ୍କର ବି ଦେହ ଖରାପ ଥିଲା, ମୁଁ ବି ଡାକିବାରୁ ବି ବହୁତ ଭଲରେ ଅଛି। ମୁଁ ବି ବହୁତ ଭଲରେ ଅଛି ସାଇବାବାଙ୍କ କୃପାରୁ। ମୁଁ ବି ଯୁଆଡ଼େ ଯାଏ ଗୋଟେ ଡେଲିଭରି ନେଇ, ମାନେ ସମସ୍ତେ ଫେରେଇ ଦିଅନ୍ତି, ଏଠିକି ନେଇଯା ସେଠିକି ନେଇଯା, ଏମିତି ପ୍ରାଇଭେଟିକି ନିଅ, ଲୋକମାନଙ୍କର ପଇସା ନଥାଏ, ବହୁତ ସମସ୍ୟାରେ ସେମାନେ ସମ୍ମୁଖୀନ ହୁଅନ୍ତି। କିନ୍ତୁ ମୁଁ ସାଇବାବାଙ୍କୁ ଯେତେବେଳେ ଡାକିଦିଏ, ସେ କେମିତି ସମସ୍ୟାର ସମାଧାନ କରିଦିଅନ୍ତି ମୁଁ ବି ଜାଣିପାରେନି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ଗୀତାରାଣୀ ମହାନ୍ତି। ଏଇଠି ବାବାଙ୍କୁ ସମସ୍ତେ ପୂଜା କରିବାକୁ ଆସନ୍ତି। ଗୁରୁବାରକୁ ଗୁରୁବାର ବେଶୀ ଲୋକ ଆସନ୍ତି। ତାପରେ ଶ୍ରୀରାମ ନବମୀ ଦିନ ତାଙ୍କର ଜନ୍ମଦିନ ପାଳନ ହୁଏ। ସବୁ ଛୋଟ ପିଲାମାନେ ଆସିକରି ପ୍ରସାଦ ଖାଆନ୍ତି। ଆଉ ସବୁଦିନ ଭଜନ କୀର୍ତ୍ତନ ରେକର୍ଡ଼ ବାଜେ, ସବୁ ଗାଁରେ ସବୁ ଶୁଭେ, ସମସ୍ତେ ଶୁଣନ୍ତି। ତାପରେ ଯିଏ ଯୁଆଡ଼େ ଯାଆନ୍ତି ଗାଁରେ ସମସ୍ତେ ବାବାଙ୍କ ନାଁ ସ୍ମରଣ କରିକି ଯାଆନ୍ତି, ଭଲ ମନ୍ଦରେ ବାବାଙ୍କୁ ସ୍ମରଣ କରନ୍ତି। ଦିନେ ଏମିତି ମୋ ସ୍ୱାମୀଙ୍କର ଆପେଣ୍ଡିସାଇଟ୍ ଅପରେସନ୍ ହେଲା। ସିଏ ଅପରେସନ୍ ସକ୍ସେସ୍ ହେଲା, କିନ୍ତୁ ପୁଣି 3 ବର୍ଷ ପରେ ତାଙ୍କର ପୁଣି ହାର୍ନିଆ ଅପରେସନ୍, ସେଇ ପଟେ ହାର୍ନିଆ ଅପରେସନ୍ ହେଲା। ତାପରେ ଡକ୍ଟର କହିଲେ, ଦେଖ ଏଇଟା କିଛି ମାନେ ଭୟ କରିବାର ନାହିଁ, 15 ମିନିଟ୍ରେ ସରିବ। କିନ୍ତୁ ସେ ଯେତେବେଳେ ଓଟିକୁ ଗଲେ, 15 ମିନିଟ୍ ଛାଡ଼ିକି ଘଣ୍ଟାଟେ ହେଇଗଲାଣି, ସେ ଓଟିରୁ ବାହାରିଲେନି। ତାପରେ ମୁଁ ବାବାଙ୍କୁ ବହୁତ ଡାକିଲି, ବହୁତ ଡାକିଲି। ତାପରେ ସେ ବହୁତ ସିରିୟସ୍ ହେଇଯାଇଥିଲେ। ବାବାଙ୍କୁ ଡାକି ଡାକି ମୁଁ ତାଙ୍କୁ ପୁଣି ଫେରି ପାଇଲି। ଡକ୍ଟର କହିଲେ ତାଙ୍କ ଜୀବନ ପ୍ରତି ବିପଦ ଥିଲା, ତାଙ୍କର ଗୋଟେ ନାଡ଼ା ପୁରା ଖରାପ ହେଇଯାଇଥିଲା। ମୁଁ ବାବାଙ୍କୁ ବହୁତ ଡାକିଲି, ଆଉ ସେ ତାଙ୍କର ଦୟାରୁ ତାଙ୍କ ସେ ଜୀବନ ଫେରି ପାଇଲେ। ବାବାଙ୍କ ଯୋଗୁଁ ମୁଁ ତାଙ୍କୁ ପାଇଲି। ଆଉ ସବୁବେଳେ ଏବେ ବି ଯେତେବେଳେ ବିପଦ ଯାହା ମୋ ପିଲାମାନଙ୍କ ଦେହ ଖରାପ ହଉ ଯାହା ହଉ, ମୁଁ ବାବାଙ୍କୁ ସବୁବେଳେ ମୁଣ୍ଡିଆ ମାରିବି।
ମୋ ପିଲା ଔଷଧରେ ନ ଭଲ ହେଇକି ବାବାଙ୍କୁ ଡାକିଲେ, ମାନେ ତାଙ୍କୁ ବିଭୂତି ତାଙ୍କ ଦେହରେ ଲଗେଇଲା, ପିଲା ଭଲ ହେଇଯାନ୍ତି, ସୁସ୍ଥ ହେଇଯାନ୍ତି। ଏଇଟା ମୋ ଜୀବନର ଗୋଟେ ବହୁତ ବଡ଼ ଅନୁଭୂତି, ଯେଉଁଟାକି ବାବାଙ୍କ ଦୟାରୁ ହିଁ ମୁଁ ମୋ ସ୍ୱାମୀଙ୍କୁ ପାଇଛି। ବହୁତ ସିରିୟସ୍ ହେଇଯାଇଥିଲେ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଚିନ୍ମୟୀ ରାଉତ, ଜୟପୁର ପଞ୍ଚାୟତର ପ୍ରେସିଡେଣ୍ଟ ଅଛି। ମୋ ନାଁ ହେଉଛି ଚିନ୍ମୟୀ ରାଉତ। ମୁଁ ଏ ଦୀର୍ଘ 6 ବର୍ଷ ହେଲା ସାଇବାବାଙ୍କୁ ପୂଜା କରୁଛି। ତାଙ୍କର ବର୍ଷକୁ 2ଟା ପର୍ବ ବି ପାଳନ କରୁଛି। ଯେଉଁମାନଙ୍କର ଅସୁବିଧା ହେଉଛି, ସେମାନେ ଆସିକିରି ଗୁଆ ନଡ଼ିଆ ବସଉଛନ୍ତି। 7 ଦିନ ଭିତରେ ତାଙ୍କର ବି କାମନା ପୂରଣ ହେଉଛି, ସକ୍ସେସଫୁଲ୍ ହେଉଛି। ତେଣୁକରି ସେମାନଙ୍କର ଯାହା ଡାଟା ନେଉଛନ୍ତି, ଆମେ ତାଙ୍କୁ ଯାହା କହୁଛୁ, ସେ ବି ସେଇ ଅନୁସାରେ କାମ କରୁଛନ୍ତି। ମୁଁ ବି ଦିନେ ଯାଇଥିଲି କଟକ। ସେପଟୁ ମୋ ଦିଅରର ଦେହ ଅସୁସ୍ଥ ଥିଲା, ପୁରା ସିରିୟସ୍ ଉପରେ। ତାପରେ ସେଠି 12ଟା ରାତିରେ ମୁଁ କେମିତି ଆସିବି ସାକ୍ଷୀଗୋପାଳ? ମୁଁ ସାଇବାବାଙ୍କୁ ସୁମରଣ କରିକିରି ମୁଁ ବସ୍ ଷ୍ଟାଣ୍ଡକୁ ଆସିଲା ପହଞ୍ଚିଲା ପରେ ଗୋଟେ ବସ୍ ପହଞ୍ଚିଲା। ମୁଁ କହିଲି, ଏଇଟା ସାକ୍ଷୀଗୋପାଳ ଯିବ ନା? ହଁ, ଆମେ ପୁରୀ ଯିବୁ। ସେଥିରେ ମାତ୍ର ଯୋଡ଼ିଏ ଲୋକ ବସିଥିଲେ, ମୁଁ ଗୋଟିଏ ସ୍ତ୍ରୀ ଲୋକ ବସିଥିଲି। ମୋ ଦେହ ସେତେବେଳକୁ ମାନେ ଥରୁଛି ଯେ କାହିଁରେ କ'ଣ। ସେ ମୁଁ ଭଲରେ ଭଲରେ ଆସିକିରି ସାକ୍ଷୀଗୋପାଳରେ ପହଞ୍ଚିଲି। ଦିଅରକୁ ନେଇକିରି ମେଡ଼ିକାଲ ଯାଇ ପହଞ୍ଚିଲି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ପିଙ୍କି ପରିଡ଼ା, ଆମର ରେଣ୍ଢାଗଡ଼। ମୁଁ ଆସି ଏଠି ଭଡ଼ା ଅଛି। ମୁଁ ଯେତେବେଳେ ଯାହା ସାଇବାବାଙ୍କୁ ମୁଁ ମାଗିଛି, ମୋତେ ସବୁ ସାଇବାବା ଉଦ୍ଧାର କରିଛନ୍ତି। ଆଉ ଏବେ ମୋ ପୁଅ ଜନ୍ମଦିନ ଦିନ ହିଁ ମୋ ପୁଅ ଏତେ ସିରିୟସ୍ ହେଇଯାଇଥିଲା ଯେ ମୁଁ ଠାକୁରଙ୍କୁ ଡାକିକି ମୁଁ ଗଲି ଘରୁ ବାହାରିକି 12ଟା ରାତିରେ। ଗୋଟେ ରାତି ସୁଦ୍ଧା ମୋ ପିଲା ପୁରା ସୁସ୍ଥ ହେଇ ଘରକୁ ଫେରିଲା। ଆଉ ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋ ସ୍ୱାମୀ ବାହାରକୁ ଯାଆନ୍ତି, ବେପାର ପତ୍ର କରନ୍ତି, ରାତି 1 2ଟାରେ ଫେରନ୍ତି, ମୁଁ ସଦାବେଳେ ସାଇବାବାଙ୍କ ଉପରେ ହିଁ ନିର୍ଭର କରେ। ଆଉ ମୋ ସ୍ୱାମୀ ଯେତେବେଳେ ବାହାରକୁ ଯାଆନ୍ତି, ମୁଣ୍ଡିଆ ମାରିକି ଯାଆନ୍ତି, ପ୍ଲସ୍ ମୋତେ ଦୀପ ବି ବସାଇବା ପାଇଁ କୁହନ୍ତି। ଯେଉଁ କାମରେ ଯାଆନ୍ତି, ମୋ ସ୍ୱାମୀ ସଫଳ ହେଇକି ଫେରନ୍ତି। ଆଉ ମୁଁ ବି ବହୁତ ସାଇବାବାଙ୍କୁ ମାନେ। ଆଉ ମୋ ମାମା, ମୋ ବାବା ସମସ୍ତେ ସାଇବାବାଙ୍କ ଭକ୍ତ। ମୋ ବାବା ସଦାବେଳେ ସାଇବାବାଙ୍କ ନାଁ ହିଁ ଧରନ୍ତି, ମୋ ମାମା ବି ସାଇବାବାଙ୍କ ନାଁ ହିଁ ଧରନ୍ତି। ଯେଉଁଠି ବିପଦ ଆପଦ ପଡ଼ିଲେ ସାଇବାବା ସହେ ଠିଆ ହେଲା ଭଳି ଆମକୁ ଲାଗେ। ଆଉ ମୁଁ ନିଜେ କଳ୍ପନା କରିଛି ଯେ ମୋ ପିଲା ରାତି 12ଟାରେ ଏତେ ସିରିୟସ୍ ହେଇଯାଇଥିଲା, ଆଉ ମୁଁ ଏମିତି ଠାକୁରଙ୍କୁ ଡାକିଲି, ମାନେ ସାଇବାବା ସ୍ୱତନ୍ତ୍ର ଠିଆ ହେଲା ଭଳିଆ ମୋତେ ଲାଗିଲା। ଆଉ ମୋ ପୁଅ ସୁସ୍ଥ ହେଇ ସାଙ୍ଗେ ସାଙ୍ଗେ ଅଧଘଣ୍ଟେ ଭିତରେ ଆମେ ରୁମ୍କୁ ଫେରିଲୁ।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଜୟ ଜଗନ୍ନାଥ। ମୋ ନାଁ ସସ୍ମିତା ବେହେରା। ମୁଁ ଏଇଠି ରହିବା ଦିନଠୁ ଯାହା ଅନୁଭବ କରିଛି, ସାଇବାବାଙ୍କର କୃପା ବହୁତ ଅଛି। ଯେମିତିକି ମୋ ପୁଅର ମାନେ ପାଠପଢ଼ା, ପୁଅଙ୍କର ଦେହ ଖରାପ ହେଲେ ସବୁଠି ମୁଁ ସବୁ ମୁହୂର୍ତ୍ତରେ ସାଇବାବାଙ୍କୁ ଡାକୁଥାଏ। ଯେକୌଣସି କାର୍ଯ୍ୟରେ ମୁଁ ଆଗେ ଗୋଡ଼ କାଢ଼ିକି ଯେତେବେଳେ ଘରୁ ବାହାରିକି ଯାଏ, ସାଇବାବାଙ୍କୁ ଡାକିକି ହିଁ ଯାଏ। ଆଉ ସେଇ କାର୍ଯ୍ୟ ମୋର ଯେମିତି ହେଲେ ସଫଳ ହୋଇଥାଏ। ସେଇଟା ମୁଁ ଆଜି ପର୍ଯ୍ୟନ୍ତ ବି ଯେତେବେଳେ ଯାଉଛି, ଯେକୌଣସି କାର୍ଯ୍ୟ ମୁଁ ସଫଳ ହେଇକି ଫେରୁଛି ସାଇବାବାଙ୍କୁ ଡାକି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?